ଏଇ ଯେଉଁ ମହୋତ୍ସବ ଚାଲିଛି, 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ କଳା ସାଂସ୍କୃତିକ ପ୍ରୋଗ୍ରାମ ବହୁତ ପ୍ରକାର ଜିନିଷ ହେବ। ତେଣୁ ମୟୂରଭଞ୍ଜ ଲୋକମାନଙ୍କର ପ୍ରକୃତି ଯେମିତି ସୌନ୍ଦର୍ଯ୍ୟ ଭରା, ମୟୂରଭଞ୍ଜ ଲୋକମାନଙ୍କର ପ୍ରକୃତି ମଧ୍ୟ ଭାରି ସୌନ୍ଦର୍ଯ୍ୟ ଭରା। ମୟୂରଭଞ୍ଜର ଖାଦ୍ୟ, ମୟୂରଭଞ୍ଜର ପୋଷାକ, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଭଲ। ମୟୂରଭଞ୍ଜ ଉତ୍ସବ 2024 ଏବଂ ପ୍ରତିବର୍ଷ ମୁଁ ଆସେ ପ୍ରାୟ, କାରଣ ମୟୂରଭଞ୍ଜ ଜିଲ୍ଲା ଗୋଟେ ଏମିତି ଜିଲ୍ଲା, ଖାଲି ଆମେ କହିପାରିବାନି ଯେ ଓଡ଼ିଶାର ବଡ଼ ଜିଲ୍ଲା ବୋଲି। ଓଡ଼ିଶାର ବଡ଼ ଜିଲ୍ଲା ଏବଂ ତାର ପୁରୁଣା କାହାଣୀ ଏବଂ ମୟୂରଭଞ୍ଜ ରଜାଙ୍କର ଓଡ଼ିଶା ପ୍ରତି ଥିବା ଦାନ ଅନୁଦାନ ଆଜି ବି ଦେଖିପାରୁଛନ୍ତି। ବଡ଼ କଟକ ବଡ଼ ମେଡ଼ିକାଲଠୁ ଆରମ୍ଭ କରି ରାମଚନ୍ଦ୍ର ଭଞ୍ଜଙ୍କର ଦାନ, ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି ମୟୂରଭଞ୍ଜ ରାଜା ଏବଂ ମୟୂରଭଞ୍ଜର ଲୋକମାନେ। ଏବଂ ମୟୂରଭଞ୍ଜର ଯଦି ଆମେ କଳାକାର ଦେଖିବା, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଙ୍ଗୀତ ହେଉ, ଅଭିନୟ ହେଉ, ସବୁ ବଡ଼ କଳାକାରମାନେ ମୟୂରଭଞ୍ଜରୁ ଆସିଛନ୍ତି। ଏବଂ ମୟୂରଭଞ୍ଜର ପାଣି ପବନ, ମୟୂରଭଞ୍ଜର ପ୍ରକୃତି, ଗଛଲତା, ପାହାଡ଼ ପର୍ବତ, ଯେଉଁ ସୌନ୍ଦର୍ଯ୍ୟ ଭରା ମୟୂରଭଞ୍ଜ, ଆମେ ଯେତେବେଳେ ସୁଟିଂ କରିବା ପାଇଁ ଯାଉ, ଶିମିଳିପାଳ ହେଉ, ଲୁଲୁଙ୍ଗରେ ଆମେ ଯେତେବେଳେ ସୁଟିଂ କରୁ ଏବଂ ମୟୂରଭଞ୍ଜର ବିଭିନ୍ନ ଜାଗାରେ ସୁଟିଂ କରୁ, ମୟୂରଭଞ୍ଜର ଜନସାଧାରଣମାନେ, ମୟୂରଭଞ୍ଜର ଲୋକମାନେ ଏତେ ସେମାନେ ଆମକୁ କୋଅପରେଟ୍ କରନ୍ତି, ଏତେ ସ୍ନେହ। ମୁଁ କହିବି ତ ଆମେ ଗଲା ମାନେ ସେ ନନା ହୁଅନ୍ତୁ, ଅସିତପତି ହୁଅନ୍ତୁ ଏବଂ ତାଙ୍କର ସେଠି ଯେତିକି ଲୋକ ବି, ଆମର କେମିତି ଖାଇବୁ, କେମିତି ରହିବୁ, ତାଙ୍କର ସୁଟିଂ ନଥିବ, ଆମ ପଛରେ ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରନ୍ତି। ତେଣୁ ମୟୂରଭଞ୍ଜ ଲୋକମାନଙ୍କର ପ୍ରକୃତି ଯେମିତି ସୌନ୍ଦର୍ଯ୍ୟ ଭରା, ମୟୂରଭଞ୍ଜ ଲୋକମାନଙ୍କର ପ୍ରକୃତି ମଧ୍ୟ ଭାରି ସୌନ୍ଦର୍ଯ୍ୟ ଭରା। ମୟୂରଭଞ୍ଜର ଖାଦ୍ୟ, ମୟୂରଭଞ୍ଜର ପୋଷାକ, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଭଲ। ତେଣୁ ମୁଁ ମୟୂରଭଞ୍ଜକୁ ବହୁତ ଭଲ ପାଏ। ସୁଟିଂ ହେଲେ ମୟୂରଭଞ୍ଜରେ ଲାଗେ ଯେମିତି ମୁଁ ମାନେ ମୟୂରଭଞ୍ଜ ସହିତ ଗୋଟେ ପୂର୍ବଜନ୍ମର ଜନ୍ମର ଗୋଟେ କନେକ୍ସନ୍ ଅଛି। ମୁଁ ପ୍ରତିବର୍ଷ ସେଥିପାଇଁ ମୟୂରଭଞ୍ଜ ଉତ୍ସବରେ ଆସେ। ଆଜି ଆମେ ସାର୍ ଅରବିନ୍ଦ ସାର୍ଙ୍କ ସାଙ୍ଗରେ ଆସିଛି, କାରଣ ତାଙ୍କର ଏ ଉତ୍ସବ ପ୍ରତି ବହୁତ ଅନୁଦାନ ଅଛି, ଯେତେବେଳେ ବିଜୁବାବୁଙ୍କ ପାଖରେ ସେ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ। ଏବଂ ତା ସାଙ୍ଗରେ ମୟୂରଭଞ୍ଜର ଯେ ସିନିୟର ଜଜ୍ ହାଇକୋର୍ଟ ଆମର ଦେବବ୍ରତ ସାର୍ଙ୍କ ସାଙ୍ଗରେ ମୁଁ ଆସିଛି, ଦୁଇ ଜଣ ସାଙ୍ଗରେ ମୁଁ ଆସିଥିଲି। ଏବଂ ଆଜି ଏଠି ଗୋଟେ ଜିନିଷ ଜାଣିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଶ୍ୱଶୁର ଘର ମଧ୍ୟ ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜ ଆସୋସିଏସନ ତରଫରୁ ତାଙ୍କୁ ଆଜି ମଧ୍ୟ ମେମ୍ବର ସଭ୍ୟ ଭାବରେ ଗ୍ରହଣ କରାଗଲା ଷ୍ଟେଜରେ, ଖୁସିର ବିଷୟ। ଏବଂ ସାର୍ଙ୍କର ଘର କେଉଁଝର ଏବଂ ମୟୂରଭଞ୍ଜ ଯେହେତୁ ପାଖାପାଖି ଭାଇ ଭାଇ ଭଳି ଜିଲ୍ଲା, ତେଣୁ ସେଥିରେ କିଛି ଫରକ ନାହିଁ। ଇଏ ବି ସୌନ୍ଦର୍ଯ୍ୟ ଭରା, ସେ ବି ସୌନ୍ଦର୍ଯ୍ୟ ଭରା। ତେଣୁ ଆମେ ଚାହିଁବୁ ଏଇ ମୟୂରଭଞ୍ଜ ଉତ୍ସବରୁ ଆମେ ଶିଖିବା ଦରକାର ଯେ ଆମେ ଜାଣିବା ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଏମିତି ଉତ୍ସବ ହେବା ଦରକାର। ସମସ୍ତେ ପରସ୍ପର ଜିଲ୍ଲାର ଉତ୍ସବରେ ଅନୁଷ୍ଠିତ, ମାନେ ଖାଲି ମୟୂରଭଞ୍ଜ ଯେ ମୟୂରଭଞ୍ଜ ଉତ୍ସବ ଆସିବେ ସେଇଟା ନୁହଁ। ଆମେ ଚାହିଁବୁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର, ତେଣୁ ମୁଁ ଚାହିଁବି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଉତ୍ସବ ହେଉ, ହେଉଥିଲା ମଧ୍ୟ। ଏବେ ମୟୂରଭଞ୍ଜିଆ କି କେଉଁଝରିଆ କି ଗଞ୍ଜାମ ସବୁ ଲୋକ ଆସିବେ, ପରସ୍ପର ଭିତରେ ଗୋଟେ ସମଭାବାନୟ ପରିସ୍ଥିତିରେ ଆମେ ସମସ୍ତଙ୍କୁ ପରସ୍ପର ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଉତ୍ସବ ପାଳନ କରିବା। ମୁଁ ଚାହୁଁଛି ସବୁ ଜିଲ୍ଲାରେ ମଧ୍ୟ ଉତ୍ସବ ଏମିତି ପାଳନ ହେଉ। ଆମେ ଏଇ ଯେଉଁ ମହୋତ୍ସବ ଚାଲିଛି, 3 ଦିନ ଧରି ଅନୁଷ୍ଠିତ ହେବ, ଏଥିରେ କଳା ସାଂସ୍କୃତିକ ପ୍ରୋଗ୍ରାମ ବହୁତ ପ୍ରକାର ଜିନିଷ ହେବ। ଆଜି ଉଦ୍ଘାଟନୀ ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଏବଂ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂର୍ବ ଏମପି ସିଂ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ହଉ, ଆଜି ଭାରି ଖୁସି ଲାଗିଲା ମୟୂରଭଞ୍ଜ ଉତ୍ସବରେ ମୁଁ ଯୋଗଦାନ କରିକି ମୋତେ ନିଜକୁ ମୁଁ ଭାରି ଗର୍ବ ଅନୁଭବ କଲି, କାରଣ କଳାର ଜାଗା, ସୌନ୍ଦର୍ଯ୍ୟର ଜାଗା, ପରିବେଶର ଜାଗା ମୟୂରଭଞ୍ଜ। ତେଣୁ ମୁଁ ଚାହେଁ ପ୍ରତି ଜିଲ୍ଲାରେ ମଧ୍ୟ ଏମିତି ଫଙ୍କସନ୍ ହେଉ, ସମସ୍ତଙ୍କ ଭିତରେ ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ପ୍ରତି ଉତ୍ସବକୁ ଖାଲି ଯେ ମୟୂରଭଞ୍ଜ ଲୋକ ମୟୂରଭଞ୍ଜକୁ ଆସିବେ ନାହିଁ, ଅନ୍ୟ ଜିଲ୍ଲାର ଲୋକ ମଧ୍ୟ ମୟୂରଭଞ୍ଜ ଉତ୍ସବରେ ଉପସ୍ଥିତ ହେଇକି ଦେଖିବା ଦରକାର। ଧନ୍ୟବାଦ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।